କ୍ଷେତ୍ର ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ହଳଦୀ ପାଣି ନୀତି ସମ୍ପନ୍ନ ହୋଇଯାଇଛି। ଏହାସହ ଦୀର୍ଘ 21 ଦିନ ଧରି ଚାଲିଥିବା ବାହାର ଚନ୍ଦନ ଯାତ୍ରା ମଧ୍ୟ ଶେଷ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜାତଭୋଗ ସରିବା ପରେ ଚଳନ୍ତି ବିଗ୍ରହ ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀରାମକୃଷ୍ଣଙ୍କ ସହ ପଞ୍ଚୁ ପାଣ୍ଡବ ବା ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥିଲେ। ବଡ଼ଦାଣ୍ଡରେ ଅନେକ ସ୍ଥାନରେ ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ନିବେଦନ କରାଯାଇଥିଲା। ଏହି ଯାତ୍ରା ଥିଲା ବର୍ଷର ସବୁଠାରୁ ଦୀର୍ଘତମ ଯାତ୍ରା। ଠାକୁରମାନେ ଜଗନ୍ନାଥ ବଲ୍ଲଭ ମଠ ନିକଟରେ ପହଞ୍ଚିଲା ପରେ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ସୁଗ୍ରୀବ ହନୁମାନଙ୍କୁ ଶ୍ରୀରାମକୃଷ୍ଣଙ୍କ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଲୋକକଥା ଅନୁସାରେ ସୁଗ୍ରୀବ ହନୁମାନ ଏହି 21 ଦିନ ମହାପ୍ରଭୁଙ୍କ ବାହାର ଯାତ୍ରା ସମୟରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ। ତାଙ୍କ ସେବାର ଶେଷ ଦିନରେ ମହାପ୍ରଭୁ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିଥିଲେ। ଏହାପରେ ଶ୍ରୀଜୀଉମାନେ ପଞ୍ଚ ମହାଦେବଙ୍କ ସହିତ ଚନ୍ଦନ ଚକଡ଼ାକୁ ବିଜେ କରିଥିଲେ। ସେଠାରେ ଘଷଜଳ ଲାଗି ପରେ ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ନନ୍ଦା ଚାପରେ, ଶ୍ରୀରାମକୃଷ୍ଣଙ୍କ ସହ ପଞ୍ଚୁପାଣ୍ଡବ ଭଦ୍ର ଚାପରେ ବିଜେ କରିଥିଲେ। ଏହାପରେ ଦିନଚାପ ଅନୁଷ୍ଠିତ ହୋଇଥିଲା। ଚାପଦ୍ୱୟ ଗୋଟିଏ ଘେରା ନରେନ୍ଦ୍ର ସରୋବରରେ ବୁଲିବା ପରେ ଚନ୍ଦନଘର ଘାଟରେ ଲାଗିଥିଲା। ଏହାପରେ ଚାପଦ୍ୱୟ ଏକତ୍ର ହୋଇ ଦଣ୍ଡାୟମାନ ହୋଇଥିଲେ। ଏହାପରେ ଚାପ ଉପରେ ରାଜନୀତି ଅନୁଷ୍ଠିତ ହୋଇଥିଲା। ଏହିଦିନ ସ୍ୱୟଂ ଗଜପତି ମହାରାଜା ଚାପରେ ମଧୁସୂଦନ ଓ ପଞ୍ଚୁ ପାଣ୍ଡବକୁ ହଳଦୀ ପାଣିରେ ହୋରି ଖେଳିବାର ବିଧି ରହିଛି। ଗଜପତିଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧି ମୁଦିରସ୍ତ ଚଳିତ ବର୍ଷ ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ସ୍ୱତନ୍ତ୍ର ବନ୍ଦାପନା ବଢ଼ିବା ପରେ ଠାକୁରମାନେ ଚନ୍ଦନ ଘରକୁ ବିଜେ କରିଥିଲେ। କିନ୍ତୁ ଦେବ ବିଗ୍ରହମାନେ ଚନ୍ଦନ କୁଣ୍ଡରେ ସ୍ନାନ କରିନଥିଲେ। କେବଳ ମହାସ୍ନାନ ପରେ ଶ୍ରୀ ମଦନମୋହନ କୁଞ୍ଜବିହାରୀ ବେଶ ବା ନିକୁଞ୍ଜରେ ଦୋଳିଖେଳା ବେଶରେ ସଜ୍ଜିତ ହୋଇ ମାଣ୍ଡୁଅ ଭୋଗ ଲାଗି ହୋଇଥିଲା। ଏହାପରେ ଶ୍ରୀଜୀଉମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଏହାସହ ଚଳିତ ବର୍ଷର ବାହାର ଚନ୍ଦନ ଯାତ୍ରା ଶେଷ ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।